ଆସିଗଲା ସ୍ୱର୍ଗଦ୍ୱାର। ଗୁନୁ ମୋ ପାଖରେ ଅଛି। ଗୁନୁ, କୁଆଡ଼େ ଯିବୁ? ତାର ମନ ଖାଲି ସେ ସମୁଦ୍ର କୂଳରେ ବୁଲିବ। ସେଠୁ ବାହାରିଗଲା, ପୁଣି ଏଠି ପଶିଗଲା। ତୁ କ'ଣ ନେବୁ ଲୋ? କିଛି ନେବୁନି? ତୁ କହୁଥିଲୁ କୁଟି କଚରା ହଉଥିଲୁ, ମୁଁ ନେମି ନେମି ହଉଥିଲୁ। କାନ ବୁଲଉନୁ, ମୁଁ ବାଦ ଦେମି। ପଇସା ଖୋଜୁଛି, ପଇସା ନାହାନ୍ତି, ପଇସା ଖୋଜୁଛି। ଏ ନାଇଁ, ପଳେଇଆ। ହାଇ, ଏଇ ଆଲୋକ ଜାଣିଛି, ମୁଁ ତ ଏ ବିଷୟରେ କିଛି ଜାଣିନାହିଁ। କେଉଁଠି ନେଉଛନ୍ତି ଏ? ହଁ, ହେଠି ନେଇଛନ୍ତି, ଏଠି ନେଇଛନ୍ତି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଟାଇମ୍ ଆସି ହେଇଗଲାଣି 9ଟା ହେବାକୁ ଆଉ 15 ମିନିଟ୍ ବାକି ଅଛି। ତ ମୁଁ ଯେଉଁଠି ହିଁ ଅଛି ସେ ହେଲା ସମୁଦ୍ର କୂଳ। ସମୁଦ୍ର କୂଳରେ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖ ଦେଖ, ଆସୁଛି ଲହଡ଼ି। ଓ ଭାଇ ସାହେବ, ପୂଜା କରିଦେବ। ତ କାଲି ତ ଦେଖିଲେ ଯେଉଁମାନେ ମୁଁ ଯାଇଥିଲି, ଯେଉଁ କାଲିର ଗାଧୁଆ ସମୁଦ୍ର କୂଳରେ ପ୍ଲସ୍ ମନ୍ଦିର ପାଖକୁ ଯେଉଁ ଯାଇଥିଲି, ଦେଖିଲ ବ୍ଲଗ୍ କାଲିକାର। ତ ଆଜି ଅଛୁ ସମୁଦ୍ର କୂଳରେ, ସକାଳୁ ସକାଳୁ ପଳେଇ ଆସୁଛୁ। ସବୁ ଖେଳୁଛନ୍ତି ଏଇଠି ଆସିକି, ଆଉ ଗାଧଉନାହାନ୍ତି, କେବଳ ଖେଳୁଛନ୍ତି। ତ ଚାଲ, ଆଜିର ମୁଁ ଭାବୁଛି ଯିବାର ଅଛି କୋଣାର୍କ ଯିବାର ଅଛି। ତ ସ୍ୱର୍ଗଦ୍ୱାର ବୁଲିକି କୋଣାର୍କ ବାହାରି ଯିବାର ଅଛି। ତ ସେଠି କୋଣାର୍କ, ଚନ୍ଦ୍ରଭାଗା ସେସବୁ ଦେଖିବାର ଅଛି, ପ୍ଲାନ୍ କରିଥିଲେ ସକାଳୁ। ତ ସେଇଥିପାଇଁ ଆସୁଛୁ, ଖାଲି ଟିକେ ବୁଲିବାଲି ଯିବା, ସମୁଦ୍ର କୂଳରେ ବୁଲିକି ଆମର ସ୍ୱର୍ଗଦ୍ୱାର ଦେଖିକି ପଳେଇବା। ତ ଆଉ ବାକି ରହିଲା ମାଉସୀ ଆଙ୍କେ, କାଲି ତ ସିଏ ତାଙ୍କର ସବୁ ଅଲଗା ରହିଲେ, ଆମେ ଅଲଗା ରହିନୁ। ମାଉସୀଙ୍କ ସାଙ୍ଗରେ ଆଉ ଭେଟ ହେଇପାରିଲାନି। ତ ଆମେ ଯେତେବେଳେ ଗନୁ, ଆଇଲା ପାଣି। ତ ଭେଟ ହେଇପାରିଲାନି, ସେଇଥିପାଇଁ ଆଜି ଭାବୁଛି ଭେଟ ହେବ ମାଉସୀଙ୍କ ସାଙ୍ଗରେ, କାହିଁକିନା ସେ ଯିବେ ବୋଲି କହୁଛନ୍ତି ଆମ ସାଙ୍ଗର କୋଣାର୍କ। ତ କ'ଣ ହଉ ଦେଖିବା। ଭାଇ, ଜୁଆର ପ୍ରବଳ ଆସୁଛି, ବଡ଼ ବଡ଼ ଜୁଆର ଆସୁଛି। ଦେଖ କେତେ ବଡ଼ ବଡ଼ ଜୁଆର। ଏଇଟା ଉଦା କରିଦେବ ଭାଇ, ପଳେଇ ଆସ। ଏସ୍, ଉଦା ହେଇଗଲା। ତମ ଜୁତା ଫସେଇ ନେଲାଣି ତ। ଜୁତା, ଭାଉଜ ଜୁତା, ଜୁତା ନେଇଗଲା। ମା କଥା ରଖିଦିଆ। ଉଦା କରିଦେଲ ନା ପ୍ୟାଣ୍ଟଟାକୁ? ମୁଁ ଦଉଛି ରୁହ। ତ ମାଉସୀ ଆଙ୍କେ ଆସିବେ ଆମ ସହିତ, ଯିବେ ବୋଲି କୋଣାର୍କ। ତ ଦେଖିବା ଚାଲ, ଆମେ ତ ଆଇଲା ବାଟରେ ଖାଇ ପିଇ ଦେଇକି ଆଇଲେ ଛୁଆ ସବୁ। ଚାଲ, ଖିଆପିଆ ସରିଲାଣି, ଟିକେ ବୁଲିକି ସ୍ୱର୍ଗଦ୍ୱାର ବୁଲିକି କୋଣାର୍କ ବାହାରି ଯିବା। ଆଜିର ବ୍ଲଗ୍ ସମୁଦ୍ର କୂଳରେ ଷ୍ଟାର୍ଟ ହେଉଛି। ଦେଖ ସମୁଦ୍ରର ଲୁକ୍, କେତେ ଲୋକ ଅଛନ୍ତି। ସକାଳୁ 9ଟା ହେଇଛି, କିନ୍ତୁ ପାଗ ଆଜି ଭାଇ ମସ୍ତ ପାଗ ଦେଇଛି। କାଲି ମେଘ ଯେଉଁ ହେଲା, ମୁଁ କହୁଥିଲି ବ୍ଲଗ୍ରେ, ଯେଉଁ ଠାକୁର ଦର୍ଶନ କରିବା ଟାଇମ୍ରେ ଯେଉଁ ମେଘ ହେଲା, ଯେଉଁ ମୋତେ 45 ମିନିଟ୍ ଘଣ୍ଟେ ମେଘ ହେଇଛି ପୁରା, ମାନେ ପାଗ ଗୋଟେ ଦିନରେ ଆଜି ପୁରା ମାନେ ପାଗ ଦେଖ କେମିତି ରଖିଛି। ତ ଯାହା ବି ହଉ, ଚାଲ ଯିବା ସ୍ୱର୍ଗଦ୍ୱାର ଆଡ଼ିକି, ବୁଲି ବାଲିକି ଆସିବା। ଛୁଆ ତାଙ୍କର ଖେଳିବା ନେଇଛନ୍ତି। ଇଏ କ'ଣ ହେଉଛି? ସିଏ ପାଣି ଦେଖିଲେ ରହିହେଉନି, ପ୍ୟାଣ୍ଟଟା ଉଦା କରିସାରିଲାଣି। ଠିକ୍ ନାହିଁ? ଓଇ ଚାଲ ସେ ମୁଣ୍ଡକୁ ଆଇଲା, ସେ ବି ଉଦା କରିଦେଲା ବି। କେମିତି ଲାଗୁଛି? କେମିତି ଲାଗୁଛି? କହିଦିନ ହାଇ, କହିଦିନ ହାଇ, କହିଦିନ ହାଇ, କହ ଲାଇକ୍ କର, କହିଦେ ଲାଇକ୍ କର। ଗୋଟେ ତ ବାଲି କାଢ଼ି ନେଉଛି। ଦେ ଚାଲ ଆସ, ସେ ମୁଣ୍ଡକୁ ଆସ, ଯିବା। ପାଣି ଉଠିକି ଆସୁଛି, ଏଇଟା ଉଠାଣିଟା ବୋଲି ଏତେ ବଡ଼ ପାଣି ପେଲି ଆଣୁଛି। ତୁ କାହିଁ ଏକିଟା ଠିଆ ହେଇଛୁ? ସେ କିନ୍ତୁ ଉଦା ହେଇଗଲାଣି, ଦେଖୁଛୁ ନା? ଆସିଗଲା ସ୍ୱର୍ଗଦ୍ୱାର। ଗୁନୁ ମୋ ପାଖରେ ଅଛି। ଗୁନୁ, କୁଆଡ଼େ ଯିବୁ? ତାର ମନ ଖାଲି ସେ ସମୁଦ୍ର କୂଳରେ ବୁଲିବ। ତ ଯିବା ଭିତରୁ ଯାଇ ଟିକେ ବୁଲିବାଲି ଆସିବା। ଯାଉ ବୁଲିବାଲି ବାହାରିକି ଆଇନୁ। ଶବ ତ ଏଠି ସବୁବେଳେ ଜଳୁଛି, କେତେବେଳେ ବନ୍ଦ ହେବାର ନାହିଁ। ତ ଚାଲ ଏବେ ଯିବା ରୁମ୍କୁ, ଗାଧେଇ ପାଧେଇ ବାହାରିବା କୋଣାର୍କ ନା କ'ଣ ଯିବ? ଇସ୍ କି ମନ। ଆଗରୁ ଏଇଠି ମଣ୍ଡପ ଫଣ୍ଡପ ଥିଲାନି, ଏଇଟା ଗୋଟେ ସ୍ୱର୍ଗଦ୍ୱାର ଶ୍ରାଦ୍ଧ ମଣ୍ଡପ କରିଦେଇଛନ୍ତି, ଏଇଟା ନୂଆ କରିଛନ୍ତି। ତ ଭାଇ ପାଗଟା ମସ୍ତ ହେଇଛି ନା କ'ଣ? ଟିକେ ନାହିଁ? ହଁ, ପାଗଟା ବଢ଼ିଆ ଦେଇଛି। 10ଟା 11ଟା ହେଲା ପରେ ଯଦି ଖରା ଟିକେ ଆସିବ, ଆହୁରି ଲୋକମାନେ ଗାଧୋଇବା ପାଇଁ ବଢ଼ିଆ ହେବ।
ଟିକେ ଟିକେ ଖରା କରୁଥିବ, ଗାଧୁଥିବ। କାଲି ଆମେ ପୁରା ସିଝି ଯାଇଥିଲୁ ଖରାରେ। କେତେ ଲୋକ ଆସୁଛନ୍ତି, କେତେ ଲୋକ ଆଉଛନ୍ତି, ସବୁବେଳେ ଲୋକ। ହଁ, କାଲି ଆରଥର ମୁଁ ଆସିଥିଲି ପୁରୀରେ, କିନ୍ତୁ ଏତେ ଭିଡ଼ ଥିଲାନି। କାଲି ଯେଉଁ ଦର୍ଶନ କଲି, ପ୍ରବଳ ଭିଡ଼, ମାନେ ଲାଇନ୍ ଦେଇକି 3 ଘଣ୍ଟା ଆମକୁ 4 ଘଣ୍ଟା ଲାଗିଗଲା ବାହାରିତେ।
ଏଇ ବାଟେ ଗୋଟେ ବାଟ ଅଛି ନା କ'ଣ?
କୋଉଠି?
ଚାଲ, ଏଇ ବାଟେ ପଳେଇବା।
ହଁ, ଏଇବାଟେ ବାଟ ଅଛି।
ଚାଲ।
ରୁମ୍କୁ ପଳେଇ ଆଇନୁ, ଦେଖିବା ବାହାରିକି ଯିବା। ଆସିକି ଟାଇମ୍ ହେଇଗଲା 11ଟା କଥା 5 ମିନିଟ୍ ଅଛି। ଏଠୁ ବାହାରି ଯିବା। ଗଲା ପରେ ଲାଗୁଛି ମାଉସୀ ଆଗେ ଜଏନ୍ ହେବେ, ଫୋନ୍ କରିଥିଲେ, ଦେଖିବା କ'ଣ ହେଉଛି। ଆମେ ଏଠି ରେଡ଼ି ହେଇନୁ, ରୁମ୍ରୁ ଆସି ବାହାରିଲେଣି ସବୁ, ଯିବା ବସ୍ ଷ୍ଟାଣ୍ଡ। କାହିଁ ମୁହଁ ଶୁଖେଇଛୁ? ବିରକ୍ତ କରିଦେଉଛନ୍ତି, ବିରକ୍ତ କରିଦେଉଛନ୍ତି।
କାଇଁ, ମୁଁ କେତେବେଳେ କଲି?
ତୁ ସେ ଚୁଟିଟା ବାନ୍ଧୁନୁ।
କି?
ଆଉ ଏଇଟା ଅଡ଼ୁଆ କରିଦେବ। ଖଜା କିଣା ଚାଲିଛି। ସେ କହୁଥିଲେ ଆଉ ଆସିନି ବୋଲି, ରିଟର୍ଣ୍ଣ ପରେ ଏକଦମ ନେଇକି ପଳେଇବା। ତ ସେଇଥିପାଇଁ ଏଠି କିଣିକି ଆଣି ନେଇକି ପଳେଇବି ଭୋଗରାଗ। ତ ମାଉସୀ ସାଙ୍ଗେ ସେଠି ସମୁଦ୍ର କୂଳ ଅଛନ୍ତି, ତ ସେଇଠି ଜଏନ୍ କରିବେ। ଆମର କେତେ? 3 କିଲୋ, 3 କିଲୋ ନେଇକି ଯିବ। କ'ଣ ନେଇ କେତେ କ'ଣ କରିବ? ସେଠୁ ସରିଲା ପରେ ଏଠି ଚାଲିଛି। ତ ସିଏ ତାଙ୍କର ଏଠି କିଣାକିଣି କରୁଛନ୍ତି କ'ଣ ଡ୍ରେସ୍। ମୁଁ ଆସିଛି ଟିକେ ଦହିବରା ଖାଇତେ, କାହିଁକିନା ସକାଳୁ ସିଏ ଖାଇଥିଲେ, ମୁଁ କିଛି ଖାଇଥିଲିନି। ତ ଚାଲ, ଆମେ ଟିକେ ଖାଇଦେଇ ଯିବା। ଆସିଗଲା ଦହିବରା, ତ ଖାଇଦେବା। ବହୁତ ଲେଟ୍ ହେଲାଣି, ବହୁତ ସମୟ ଲେଟ୍ କରିଦେଲେ ଆମକୁ। ବୋଧେ ମୁଁ 20 ମିନିଟ୍ ଖଣ୍ଡେ ଠିଆ ହେଇଛି, ମାନେ ଗୋଟେ ଦହିବରା ଖାଇବା ପାଇଁ। ଖାଇସାରିଲା ପରେ ସ୍କାନର ନାହିଁ, ପଇସା ଦେବା ପାଇଁ ଚେଞ୍ଜ ନାହିଁ। ମାନେ ଏବେ ସବୁଆଡ଼େ ସ୍କାନର ରଖିଲେଣି, ଜାଗେ ଜାଗେ ରଖୁନାହାନ୍ତି। ମାନେ ଆଉ ଏସ୍ ଗୁନୁ, ନୂଆ ଯାହା ପିନ୍ଧି ସାରିଲୁଣି? ନୂଆ ପିନ୍ଧିଛୁ?
ବାହା ହେଇସାରିଛି।
ଚାଲ। ତ କିଣୁଥିଲେ ଏଇଆକୁ ତାର ଜାମା। ଗାଡ଼ି ଆସୁଛି, ଚାଲ। ଏସ୍, ପୁରା କଛା ମାରିଦେଇ ତାର। ଗୁନୁ, ଗୁନୁ ଭାଇ, କଛା ମରା କିଣିଛୁ? କଛା ମରା। ହଁ, ଆସି ପହଞ୍ଚିଗଲୁ ମାଉସୀ ପାଖରେ। ଲୋ, ଶୁଖି ଯାଇଛି ଲୋ ମୁହଁ ଲୋ।
ଭଲ ଲାଗିଲାନି, ତମେ ସବୁ ସିଆଡ଼େ ରହିଲା, ଖାଇଛୁ ନା, ଭଲ ଲାଗିଲାନି, କାନ୍ଦ।
ପିକି ହାଇ।
ପିକି ଯାଇଛି ବାଟି ନଈକି ନା ହାଇ କୁଆଡ଼େ ଗାଧେଇ।
କାହା ସାଙ୍ଗେ ଯାଇଛନ୍ତି?
ସେ ଯାଇଛନ୍ତି ସବୁ।
ତ ଆସିଲେ ଯିବା ଏବେ, ଦେଖିବା କି ସମୟ କଥା ହେବା, କି ସମୟ କଥା ହେବା। ତାପରେ ବସିଗଲେ ଗାଡ଼ିର, ଏଇ ବସ୍ରେ ବସିଛନ୍ତି, ସାମ୍ନା ଛିଡ଼ା ହେଇଛି, ସେ ବସ୍ରେ ବସିଛନ୍ତି ସମସ୍ତେ। କାକୁଡ଼ି କିଣା ଖାଇବା ଚାଲିଛି। ସେ କାହାର ସାଧା ପୁରା?
ଏଇଟା ଦେଲୁନି, ଏଇଟା ଦେଲୁନି, ଏଇଟା ଦେ, ଏଇଟା ହଁ।
ପୁଅର ନା? ଓହୋ। ତ ଯାହା ବି ହଉ, ବସି ତ ଗନୁ, କେତେବେଳେ ଯାଇ ପହଞ୍ଚୁ? ଟାଇମ୍ ଆସି ହେଲା 1। ତ କେତେବେଳେ ପହଞ୍ଚୁ ବୋଧେ ଲାଗିବ ଦେଢ଼ ଘଣ୍ଟା ପାଖାପାଖି ଲାଗିବ ବୋଧେ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଚାଲ, ଓହ୍ଲେଇ ସାରିଲା ପରେ ଦେଖା ହେବ, କଥା ହେବ। ଆସିକି ପହଞ୍ଚିନୁ କୋଣାର୍କର, ଓହ୍ଲେଇଲେ ସବୁ। ଆମେ ଆସିଛୁ 8 ଜଣ, ଆଉ ସିଏ ସବୁ ପଳେଇଲେ। ସେ ତାଙ୍କର କହିଲେ ଆମେ ଯିମୁନୁ, ବୁଲିମୁ ତ ଯିମୁନୁ, ଆମେ ଆମର ପଳଉଛୁ, ତମେ ତମର ସବୁ ବୁଲି ବାଲି ଆସିବ। ତ ସେମାନେ ଆଉ ଆଇଲେନି, ତ ସିଏ ତାଙ୍କର ଘରକୁ ପଳେଇବେ। ତ ଚାଲ ଯିବା ଭିତରକୁ। ଖାଇବେ ବୋଧେ, ମୋତେ ଲାଗୁଛି ଖାଇବେ ନା, ଖାଇ ପିଇ ଦେଇ ଯିବ ନା କ'ଣ କରିବ? ଖାଇବା ପାଇଁ ଆସିଗଲେ, ମାନେ ଆଇଁଷ ଖୋଜି ଖୋଜି ଏତିକି ବାଟ ଆସୁଛନ୍ତି ଆଇଁଷ ଖାଇବେ ବୋଲି। ଦିଦି ଯାଅ, ଦିଦି ଯାଅ। ତ ମୁଁ ଯାଉଛି ଏକିଟା ଚାଲି ଚାଲି, କାହିଁକି ମୋତେ ଛାଡ଼ି ସବୁ ପଳେଇଲେଣି ଭିତରକୁ। ତ ଚାଲ ଦେଖିବା ଟିକେଟ୍ ଫିକେଟ୍ କାଟିଛନ୍ତି କି ରହିଛନ୍ତି କି ଟିକେଟ୍ କାଟି ସେ ପଳେଇଲେଣି। ଯଦି ସେ ପଳେଇଥିବେ ତାହେଲେ ମୋତେ ଟିକେଟ୍ କାଟି ଭିତରକୁ ଯାଇତେ ପଡ଼ିବ। ଦେଖିବା ଚାଲ। ଏ ପୁରୀ ଠାରୁ ଏଠି ବେଶୀ ଦୋକାନ, ମାନେ ଜିନିଷପତ୍ର କିଣିବା ପାଇଁ ପ୍ରବଳ ଦୋକାନ କରୁଛନ୍ତି। ଆସିଗଲା ଗେଟ୍ ପାଖରେ ଆମେ ଅଛୁ। ତ ଚାଲ ଯିବା, ଟିକେଟ୍ ଫିକେଟ୍ କାଟି ଦେଇ ଭିତରକୁ ପଳେଇବା, କାହିଁକିନା ବର୍ଷା ଜୋର ଆଇଲାଣି।
ସୁନା ରୂପା ରଖିଛ?
ଟିକଟ ଏଠି ଆସିଗଲା 8ଟା। ଆଗରୁ ବୋଧେ 35 ଟଙ୍କା ଲେଖାଏଁ ଦେଉଥିଲେ, ଏବେ 40 ଟଙ୍କା ପୁଣି କରିଦେଇଛନ୍ତି ନା କ'ଣ। ତ ମୁଁ ଆରଥର ଯେଉଁ ଆସିଥିଲି 35 ଟଙ୍କା ଲେଖାଏଁ ପଡ଼ୁଥିଲା, ତ ଏখানে 40 ଟଙ୍କା ଲେଖାଏଁ ପଡ଼ୁଛି। ଚାଲ ଆସ।
या गाइस, खाना खाइस।
ଖାନା ଖାଇସ୍ ଗାଇସ୍, ଖାନା ଖାଇସ୍। ଟିକେ ନାଇଁ ଗଳାଲା, ଟିକେ ନାଇଁ ଗଳାଲା, ଟିକେ ନାଇଁ। ଲୋକ ପ୍ରବଳ ହେଇଛନ୍ତି। ମେଘ ଯଦି ଆସିବ କିଏ କୁଆଡ଼େ ସବୁ ଛାଡ଼ିକି ପଳେଇ ଚାଲିଛନ୍ତି ସବୁ ଲାଇନ୍ ହେଇକି। ପଶି ଆସିଲେ ଭିତରକୁ କୋଣାର୍କ। କ'ଣ ଦେଖିବୁ? ପଥର।
ପାର୍କ।
ପାର୍କ ଦେଖିବୁ ପାର୍କ। ଓ, ୟା ଉପରକୁ ଯିବା ପାଇଁ ବନ୍ଦ କରିଦେଇଛନ୍ତି, ଖାଲି ରାଉଣ୍ଡ ମାରିକି ଦେଖିବୁ। ଉଲ୍ଟାଟା କାହିଁ ଗଲା? ଏଇ ବାଟେ ଆସୁନ, ଉଲ୍ଟାଟା କାହିଁ ଯାଉଛ ଏଇ ବାଟା? क्या गुंडा बनेगा रे तुम? हैं, क्या गुंडा बनेगा तुम?
ଲଣ୍ଡା ବନେଇଗା।
ବୁଝୁଛନ୍ତି।
ଯୋଉ ମନୋରଞ୍ଜନ ଇଏ କହିଥିଲା।
ଇଏ ପପୁର ଗୋଟେ କମେଡି।
ପପୁର ନୁହେଁ, ଏଇ ଆମର କଣ ତ ତା ନାଁ ବାଙ୍ଗରାଟା ଯୋଉ।
କିଏ?
ଲର୍ଡ ଶିବ କହିବ ମାନେ ସେ କୋଣାର୍କ ବର ବିଦେଶୀ ଆଏଗା ତ ଗାଣ୍ଡ ମାରେଗା।
ସେଟା ଠାକୁର ଫାକୁର ଥିଲେ ବଢ଼ିଆ ହୁଅନ୍ତା ନା? ମାନେ ଠାକୁର ରହିଥିଲେ ଭିତରକୁ ପଶିକି ଏଣ୍ଟ୍ରି କରି ଠାକୁର ଦର୍ଶନ କରି ବାହାରି ବଢ଼ିଆ ଲାଗନ୍ତା। ତ ଏଇଟା ତ ପୁରା ବନ୍ଦ କରିଦେଇଛନ୍ତି ପଥର ପଥର ପକେଇ। ଖାଲି ଆସିକି ଖାଲି ଗୋଟେ ଗୋଟେ ରାଉଣ୍ଡ ମାରି ବୁଲିକି ଯିବା କଥା, ୟା ଛଡ଼ା ଆଉ କିଛି ନାହିଁ। ଖାଲି ପାର୍କ, ମାନେ ପଥର ତ ବନ୍ଦ କରିଦେଇଛନ୍ତି ଭିତରେ। ହଁ ନାନୀ, ହାଇଟା ବୋଧେ ଖସି ପଡ଼ିଛି, ଭାଙ୍ଗି ଯାଇଛି ବୋଧେ, ତାକୁ ଢେରା ଦେଇଛନ୍ତି ଦେଖ ପିଲରର। ହଁ, ଭାଙ୍ଗି ଯାଇଛି, ଖସି ପଡ଼ିବ ବୋଧେ, ପିଲର ଢେରା ଦେଇଛନ୍ତି।
ଆଉ କଣ ତିଆରି କରିବେ?
ଆମ ଛୁଆଟା କୁଆଡ଼େ ଗଲା? ହାଇ, ସେ ଫଟୋ ଉଠଉଛନ୍ତି। ପିଙ୍କି ତାର ଯୋଉଠି ପାଇନି ସେଠି ପାଟି ଯାଉଛି। ଆଉ ଝିଅ ସିଏ ନାଗି ଯାଇଛନ୍ତି, ଭିଡ଼ି ଯାଇଛନ୍ତି। ଆଲୋକ।
ଆଲୋକ ତାକୁ ମଧ୍ୟ
ଚକ କେତେଟା ଗଣିଲୁଣି ନା? ତ ଭାଇ, ଟୋଟାଲ ଚକ ଗଣିଆ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଏଇଠୁ ନଅଟା ହେଲା ଚକ। ଦି ସାଇଡ଼ରୁ ନଅଟା ହେଲା। ତ ସେପଟରୁ କେତେଟା ହଉ ଦେଖିବା। ତ ସେଠି ଗୋଟେ କ'ଣ ଭଙ୍ଗାଟେ ଅଛି, କ'ଣ ଅଛି କେଜାଣି, ମୁଁ କେତେବେଳେ ଯାଇନାହିଁ ଦେଖିଦେ। ମୁଁ ଆଇଲିଣି ବୋଧେ 5-6 ଥର ଆଇଛି, କିନ୍ତୁ ତା ଭିତରେ କ'ଣ ଅଛି ଦେଖିନାହିଁ। ଚାଲ ଯିବା ଟିକେ ବୁଲିକି ଆସିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଏପଟରେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଖଣ୍ଡିଆ ମଣ୍ଡିଆ ହେଇକି ରହିଛି, କାମ ପୁରା କ୍ଲିୟର ହେଇନି। ଯାହା ସେ ମନ୍ଦିରଟା ପୁରା କ୍ଲିୟର ହେଇଥିଲା, ପଛପଟଟା କ'ଣ ସବୁ କରୁଛନ୍ତି, ଭାଙ୍ଗି ଭୁଙ୍ଗି ରହିଛି। ଏଠି ଆଉ ବନେଇବେନି, ଯାହା ରହିଗଲା ରହିଗଲା। ତ ୟା ଭିତରେ କ'ଣ ଅଛି ଦେଖିବା। ମୁଁ ଆଗରୁ ଆସିନାହିଁ, ଆଗରୁ ଯେଉଁ 4-5 ଥର ଆସିନି, ଏଠିକି ଆସିନି। ୟା ଭିତରେ କ'ଣ ଅଛି, କାହିଁକି ଆଉଛନ୍ତି ଲୋକ, ଆମେ ବି ଟିକେ ବୁଲି ଆସିବା। ଇରେ ଭାଇ, କ'ଣ କିଛି ନାହିଁ ଏଠି। କ'ଣ ଗୋଟେ ଗେଟ୍ ଚାପ ପକେଇ ଦେଇଛନ୍ତି। ଓ, ସେଇଠି ଯେଉଁ ଠାକୁର ଅଛି, ସେଇଠି ଭେଟି ଫେଟି ଦେଉଛନ୍ତି। ସେ ଠାକୁର ଗୋଟେ ମୂର୍ତ୍ତି ଅଛି, ସେଠି ଭେଟି ଫେଟି ଦେଉଛନ୍ତି। ଖାଲି ଗୋଟେ ମୂର୍ତ୍ତି ଅଛି, ସେଠି ଭେଟି ଫେଟି ଦେଉଛନ୍ତି। ହୁଁ, ଆସିଗଲା ନା ଫଟୋ ଉଠେଇ? ଆହୁରି ଅଛି।
ମୁଁ ତ ଉଠେଇନି, ଦିଦି ଉଠେଇନି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କିଛି ନାହିଁ, କିଛି ନାହିଁ, ଖାଲି ପଇସା। ଏ ଗଳି ଯାଇକି ଖୁଞ୍ଚି ଆଣିବି ଖୁଚୁରା ପଇସାଟା।
ଆଲୋକ ପାଇଥିଲା ସମୁଦ୍ରରୁ 2 ଟଙ୍କା।
ସମୁଦ୍ର 2 ଟଙ୍କା ପାଇଥିଲା, ଟଙ୍କାଟେ।
ପୁଣି ସେଟା ବଡ ଟଙ୍କା ନା ଛୋଟ ଟଙ୍କା?
ସେ ପୁଣି ଏଇଠି ଆଣି ଭେଟି ଦେଇଦେଲା। ଏତେ ଭଲ କଲା ଆଉ ହାଇ ନାଗିଗଲା। ଉଠା।
ତମେ ମୋବାଇଲଟା ଅଛି, ଫୋନ କରିଦବ ଭାଇ ଆଲୋ।
ପଇସା ଖୋଜୁଛି, ପଇସା ନାହାନ୍ତି, ପଇସା ଖୋଜୁଛି। ଏ ନାଇଁ, ପଳେଇଆ। ହାଇ, ଏଇ ଆଲୋକ ଜାଣିଛି, ମୁଁ ତ ଏ ବିଷୟରେ କିଛି ଜାଣିନାହିଁ। କୋଉଠି ନେଉଛନ୍ତି ଏ? ହଁ, ହେଠି ନେଇଛନ୍ତି, ଏଠି ନେଇଛନ୍ତି, ହାଇଟ୍ ଟଙ୍କାଟେ ନେଇଛନ୍ତି, ସେଟା କାଢ଼ି ପାରିବୁନି।
ଚୁମ୍ବକଟେ ଧର।
ହଁ, ସେ ଚୁମ୍ବକ ହେନେ ଟାଣି ଆଣିବୁ।
କିଏ ରଖିଛନ୍ତି, କିଏ କୋଉ ମାନସିକ କରିକି ଦେଇଛନ୍ତି।
ମାନସିକ କଥା ନାହିଁ, ଯିଏ ଖୁସି ପାଇଲା ମାନେ ପୁରେଇ ଦେଇଯିବେ ଟଙ୍କାଟେ 2 ଟଙ୍କା।
ମୁଁ ଏଇଠି ରହିଲେ ମାସକୁ 30,000 ଟଙ୍କା କମେଇଦେବି।
କୋଉଠି ଟଙ୍କାଟେ 2 ଟଙ୍କା ନେଇ ପୁରଉଛନ୍ତି?
30।
ତ ଢେର ଯେଉଁ ବନେଇଥିଲେ ମୂର୍ତ୍ତି ଗୁଡ଼ା ଭାଙ୍ଗିଗଲାଣି ନା କ'ଣ ମାଉସୀ? ମୂର୍ତ୍ତି ଗୁଡ଼ା ସବୁ ଭାଙ୍ଗିଗଲାଣି, ସବୁ ଧୀରେ ଧୀରେ ଭାଙ୍ଗିକି ଖସି ପଡ଼ୁଛି। ତ ଜଷ୍ଟ ଯେଉଁ ବୁଲିକି ଆଇନୁ, ମୁଁ ଜାଣିଥିଲି ଏଇଟା କ'ଣ, ଏଇଟା ଛାୟା ଦେବୀ ମନ୍ଦିର। ତ ଏଇଠି ଲେଖା ହେଇଛି, ଗଲାବେଳେ ଦେଖାହେଲାନି, ଛାୟା ଦେବୀ ମନ୍ଦିର।
ମୁଁ ବି ଜାଣିଛି।
ମାନେ କ'ଣ ଆମ ଛାଇଟା ଯେଉଁ ପଡ଼େ ସେଇ ଦେବୀ ନା?
କିଏ ଜାଣେ, ଠାକୁରଙ୍କ ନାଁ ହେଇତେ ଥାଏ।
ଭାଇ, ଏପଟରେ ତିନିଟା ଅଛି ଚକ, 15ଟା ଟୋଟାଲ ଚକ, 20ଟା। ତ ହେଠି ଯେଉଁ ଗୋଟେ ଅଛି ଭଙ୍ଗାଟେ, ଘେରାଉ କରିଛନ୍ତି, କ'ଣ ବୋଧେ ହାତୀ ଫାତି ଅଛି କ'ଣ ଘେରେଇଛନ୍ତି, କାହିଁକି ଜାଣି। ପଥର ତ ଭାଙ୍ଗି ଧୀରେ ଧୀରେ ଭାଙ୍ଗିଗଲାଣି, ଖାଲି ବାଡ଼ା ଘେରି ଦେଇଛନ୍ତି। ଏଇଠି ବୁଲୁଛନ୍ତି, ସେ ରାଉଣ୍ଡ ମାରିକି ଆସିସାରିଲେଣି। ଗୁନୁ ଆ ହଁ, କ'ଣ?
ବାବୁ ନାହିଁ। ଏଇଠି 1200 ବଢ଼େଇ ବନେଇଥିଲେ ଏଇଟାକୁ।
ହଁ।
ଧର।
1200 ବଢ଼େଇ ବନେଇଥିଲା, ଧରମା ମୁଣ୍ଡି ମାରିଥିଲା।
ମୁଣ୍ଡି ମାରିକି ପାଣି ଉପରକୁ ଡେଇଁ ପାଣି।
ଡେଇଁ ପଡ଼ିଥିଲା, ମରିଯାଇଥିଲା। ସେ ପାଣି ଘୁଞ୍ଚିଗଲା ନା ଆଉ ପାଣି ପୁରା ଏଟା ଥିଲା, ପାଣି ଘୁଞ୍ଚିଗଲା। ପାଣି ଆଗରୁ ଏଇଟା ଥିଲା, ଘୁଞ୍ଚିଗଲା। ତ ଚାଲ, ବୁଲିଲେ ତ କୋଣାର୍କ ବୁଲିବାଲି ଦେଖି ଦୁଖି ବାହାରି ଆଇନୁ, ଚାଲିଛୁ। ତ ଚାଲ ଦେଖିବା, ଟାଇମ୍ ଆସିକି ହେଇଗଲା 4ଟା 15। ଏ ଯେଉଁ ଲାଇଟ୍ ଜଳିବା ପାଇଁ ସୋଲାର ଲାଇଟ୍ ଲଗେଇଛନ୍ତି। ତ କେତେ ଯାଇ ପହଞ୍ଚି ଏଠି କେଉଁଠି ଯିବୁ କ'ଣ କରିବୁ ଜାଣିନାହିଁ ଏପର୍ଯ୍ୟନ୍ତ। ଗଲା ପରେ ବାହାରିଲା ପରେ ସେ ଆହୁରି ବୋଧେ କ'ଣ ଟୁକୁରୁ ମୁକୁରୁ କିଣିବେ, କିଣି ସାରନ୍ତୁ ତାପରେ ଦେଖିବା। ରାତି ହେଲେ ଏଇ ଲାଇଟ୍ଟା ଯେତେବେଳେ ଜଳେଇବେ ବଢ଼ିଆ ଲାଗିବ। ବଢ଼ିଆ ଲାଗିବ। ଏଇଟା ଏକ୍ଜିଟ୍ଟା ଏଇଟା ତ ଏଇଟା ଜଳିଲେ ବଢ଼ିଆ ଲାଗିବ। ଖାଲି ଏ ଦୋକାନ ବାହାରି ଆସୁଛନ୍ତି, ସେ ଦୋକାନ ଗଳି ଯାଉଛନ୍ତି, ସେ ଦୋକାନ ବାହାରି ଆସୁଛନ୍ତି, ଏ ଦୋକାନ ଗଳି ଯାଉଛନ୍ତି। ଖାଲି ଗୋଟେ ଏଠି ଗୋଟେ ଜିନିଷ, ସେଠି ଗୋଟେ ଜିନିଷ, ବୁଲି ବୁଲି ନେଉଛ। ପୁଣି ଏଠି ଭିଡ଼ି ଯାଇଛନ୍ତି। ହଁ, ତ ନେଇକି ଆଇଲ, ପୁଣି ଏଠି କାହିଁ ଯାଇଛ? କିସ ଏ ବଡ଼ ଫ୍ୟାନ୍? ଗୋଟେ ଛୋଟ ଫ୍ୟାନ୍ ନେଇକି ଆସନ୍ତି, ବସିକି ମାନେ ଦେଖିବେ ନାକ କତର। ଆଉ ତୁ ଆଣୁଥିଲୁ କାହିଁ? ଯା, କାହିଁ ଆଣିଥିଲ, କାହିଁ ଆଣିଛୁ?
ହାୱା ଖାଇବେ।
ଚାଲ, ଯଦି ଭାଙ୍ଗି ନ ଦେ ମତେ କହିବୁ।
ଗରମ।
ନାନୀ ଘୁଷାରି ଘୁଷାରି ନେଇକି ଯିବୁ।
ଭାଇ, ଆମେ ଯୋଉ ନେଇକି ଫ୍ୟାନ୍ ହାଉଥିଲେ ନା, ହାୱାରେ ଦଉଥିଲେ, ସିଧା ହେଲା।
ତୋ କଥା କେହି ଶୁଣୁଛନ୍ତି? କେହି ଶୁଣୁଛନ୍ତି? ସେଠୁ ବାହାରିଗଲା, ପୁଣି ଏଠି ପଶିଗଲା। ତୁ କ'ଣ ନେବୁ ଲୋଇ? କିଛି ନେବୁନି? ତୁ କହୁଥିଲୁ କୁଟି କଚରା ହଉଥିଲୁ, ମୁଁ ନେମି ନେମି ହଉଥିଲୁ। କାନ ବୁଲଉନୁ, ମୁଁ ବାଦ ଦେମି।
ନା, ମୁଁ କଣ ଏଇଠି ଗୋଟେ 100 ଟଙ୍କା ନେବା ଅପେକ୍ଷା ଏଇଟା ବଢ଼ିଆ।
ଏଇଟା ନଉନୁ, ଯେତେ ନାଗିବ କାଢ଼ିକି ଫୁଟି ଦେବୁ।
Golden.
Golden colour, golden colour କୋଉଟା ଭଲ ଲାଗୁଛି ମତେ? କୋଉଟା ଭଲ ଲାଗୁଛି?
ଏଇ ଜାଗା ଯାହା କିଣିଲେ ଏକାଥରେ।
ପୁଣି କ'ଣ ଆଣୁଛୁ? ସେଇ ଫ୍ୟାନ୍ ଆଣିବୁ? ଯାହା ହଉ, ଫାଇନାଲ୍ ଦୁଇଟା ଏଇଠି ଆଣିଲେ। କ'ଣ ଉପରି ଉପରେ ହେଇକି ଚାଲ, ଏଇ ଫ୍ୟାନ୍ ନେଇ ଆସିଛନ୍ତି। କ'ଣ ପାଉଛନ୍ତି ଫ୍ୟାନ୍ଟା?
ଝାଡ଼ା ଅନ୍ କରିଦେଇକି ମୋର ପୁରେଇ ଦେଇଛି।
ନିଜେ ନିଜେ ଅନ୍ କରୁଛି।
ତୁ ବା ଦୁଇଟା ଆଣୁଛୁ, ତତେ କହୁଛି ଏଇଟା ନେଇଚାଲ, ତୋ ଯିଏ ନାଗିବ କାଢ଼ିକି ଫୁଟି ଦେବୁ।
ମୋ ସାଙ୍ଗେ ମତେ ଦେଖିଲେ
ଆଉ ତୁ ହେଲା ଅବସ୍ଥାରେ ହେଇଛୁ ନା?
କୋଉଟା କନି?
ପବନ ଦେଖିଲା ତତେ ଡରୁଛି।
କୋଉଟା କନି ଫୁଟି ଦବ? ଏଇଟା।
ହୁଁ।
ହଁ।
ହ୍ୟାଲୋ।
ମୋ ବୋଉ ତାର କହି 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 ସେ 550 ଟଙ୍କା ଦେଇକି ସେ କିଣି ସାରିଲାଣି।
ଆଉ ଝିଅର ଖାଲି କିଣୁଛି। ମୁଁ କହୁଛି ମତେ ଗୋଟେ ଦେ।
ନଉନୁ କଣ?
ଆମେ ଆସିକି ପଳେଇନୁ ବାହାରକୁ, ବସ୍ ଷ୍ଟାଣ୍ଡ ପାଖକୁ ଠିଆ ହେଇଛୁ, ବସ୍ ଆସିନେ ଯିମୁ। ଗୋଟେ ବସ୍ ଥିଲା, ତା ଦେହରେ ଦୁଇ ତିନିଟା ସିଟ୍ ଥିଲା, ସେ ସମିସ୍ତି ଡାକୁଛୁ, ଆମେ ପୁଣି ଓହ୍ଲେଇ ପଡ଼ିଲୁ। ଖାଲି ଏଠି ଚାଲିବୁ ଆଇସ୍କ୍ରିମ୍, ସେଠି କୁଲଫି। ଭୁବନେଶ୍ୱର ଯିବା ପାଇଁ ବସ୍ରେ ବସିଲୁ। ତ ଭୁବନେଶ୍ୱର ଓହ୍ଲେଇ ସାରିଲା ପରେ ଦେଖିବା କ'ଣ ହେଉଛି। ତ ଏଠି ପଡ଼ୁଛି ଭୁବନେଶ୍ୱରରୁ ଯିବା ପାଇଁ, କହୁଥିଲେ, ପଚାରୁଥିଲି, କହୁଥିଲେ 80 ଟଙ୍କା ନାଖେ। ତ ଦେଖିବା କେତେ ପଇସା ନେଉଛନ୍ତି, କ'ଣ କରୁଛନ୍ତି। କାହିଁକି ଯାଉଥିଲ? କିଏ ଟିକେ ନାହିଁ ନା ନା ମାରୁଛୁ ନା? ଭାଇ, ବସ୍ରେ ପ୍ରବଳ ଭିଡ଼। ଟାଇମ୍ ଆସିଗଲାଣି 6ଟା, 6ଟା 20 ହେଲାଣି। କେତେ ଲାଇନ୍ ଲଗେଇବ ଠିକ୍ ନାହିଁ।
କାମ ଦାମ ତ କରୁଛୁ।
ବିରକ୍ତ ଲାଗିଲାଣି ବସ୍ରେ ବସି। କ'ଣ ଖବର?
ଘରେ ଲଗେଇବୁ ଆଉ ପଇସା।
ଭୁବନେଶ୍ୱର ଆମେ ଓହ୍ଲେଇ ସାରିଛୁ। ମୁଁ ଏଠି ବଜାରରେ ଅଛି।
କାହିଁକିନା ଖାଇତେ ଆଇଛୁ ହୋଟେଲକୁ। ତ ସେମାନେ ମା ଏକେ ବସିଛନ୍ତି ଷ୍ଟେସନ ପାଖରେ, ଆମେ ଖାଇତେ ଆଇଛୁ। ତ ଟାଇମ୍ ଆସି ହେଇଗଲା 9ଟା ବାଜା 20 ମିନିଟ୍, 8:40 ଅଛି ହେଇଯାଇଛି। ତ ଚାଲ ନହେଲେ କ'ଣ ଖାଇଦେବା। ମୁଁ ବି କ'ଣ ଖାଇତେ ଆଇଛି, ଭୋକ ଲାଗିଲା। ମୁଁ ଖାଇନାହିଁ, ସେ ସବୁ ଖାଇଥିଲେ, ବସିଛନ୍ତି। କ'ଣ ରୁଟି ଫୁଟି ଅଛି ନା? ରୁଟି ଖାଇଦେବ। ହଁ ହଁ, ତ ଚାଲ ଖାଇଦେବା। ମୁଁ ତ କିଛି ଖାଇନାହିଁ, ଭୋକରେ ଅଛି।
ତୁ କ'ଣ ଖାଇବୁ? ଭାତ ଖାଇବୁ?
ଷ୍ଟେସନ ପାଖକୁ ପଳେଇ ଆସିନୁ, ଟିକଟ କାଟିବା ପାଇଁ ଠିଆ ହେଇଛୁ। ସେ ଭିତରେ ଏଠି ବସିଛନ୍ତି ବାଇରେ ଏପଟରେ। ତ ଚାଲ ଟିକଟ କାଟିକି ନେଇକି ଯିବା ଭିତରୁ, ପ୍ଲାଟଫର୍ମ ଭିତରୁ ପଳେଇବା। ଟାଇମ୍ ଆସିଗଲାଣି, ଆଉ ଅଧଘଣ୍ଟା ଅଛି। ତ ଗଲା ପରେ ଦେଖିବା ଟ୍ରେନ୍ କେତେ ଭିଡ଼ ହେଉଛି, କ'ଣ ହେଉଛି ଜଣାପଡ଼ିବ। ଉପରକୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ଆଗରୁ ଦେଖିନାହିଁ। ହଁ, ତ ଆମେ 2 ନମ୍ବର ପ୍ଲାଟଫର୍ମ ଯିବୁ। ତ ଚାଲ। ତ ଏଇଟା ବସିବା ପାଇଁ ବଢ଼ିଆ ସୁନ୍ଦର କରିଛନ୍ତି। ହଁ, ବସିବା ପାଇଁ, ରେଷ୍ଟ ପାଇଁ ବଢ଼ିଆ ସୁନ୍ଦର କରିଛନ୍ତି। ଯେତେ ମେଘ ଯେତେ ଯାହା ଆସୁ ଆରାମସେ ବସିଯିବୁ। ମାନେ ବଢ଼ିଆ ହେଇଛି ବସିକି ୱେଟ୍ କରିବା ପାଇଁ, ମେଘ ପାଣି ହେନ୍ ଦେନ୍ ସବୁ ପାଇଁ ବଢ଼ିଆ ହେଇଛି। ଭାଇ, ଏଇ ଟ୍ରେନ୍ଟା ଆସି ଲାଗିଥିଲା, ତ ଭିଡ଼ ପ୍ରବଳ ଅଛି, ଆମେ ଗଲୁନୁ। ୟା ପରେ ପୁଣି ଟ୍ରେନ୍ ଅଛି 11ଟାର, ସେ ଟ୍ରେନ୍ଟା ଆସୁ, ଦେଖିବା କେତେ ଭିଡ଼ ଅଛି କ'ଣ ଅଛି। ଯଦି ଫାଙ୍କା ଥିବ ଚଢ଼ିକି ପଳେଇବାର ଅଛି। ଏଇଟା ପ୍ରବଳ ଭିଡ଼, ଦେଖିଲେ କେମିତି ଯାଉଛନ୍ତି, ଅତିରିକ୍ତ ଭିଡ଼ ଅଛି ଏ ଗାଡ଼ିରେ। ତ ପୁଣି ୱେଟ୍ କରିବା ପାଇଁ ପଡ଼ିବ। ଟାଇମ୍ ହେଲା 10:10, ଆହୁରି ଘଣ୍ଟେ। ତ ବସୁଛନ୍ତି ଦେଖ।
ଘଣ୍ଟା ଅଢ଼େଇ ଘଣ୍ଟା ଆଡ଼ଜଷ୍ଟ କରିଦେବ, ଆଉ କ'ଣ କରିବ?
ହଁ, 2-3 ଘଣ୍ଟା ପଳେଇ ଆସ।
ଏଇ ଗେଲୁମାକୁ ଏଇଠି ବସେଇ ଦେବୁ, ଏଇ ପୁଅ କତିକି। ଗେଲୁମା ଏଇଠି ପଳେଇ ଆସିବୁ ମୁଁ।
ଏଇ ଆଲୋକ କତିକି ପଳେଇ ଆସୁନୁ, ଶୋଇ ପଡ଼ିବୁ। ଆଲୋକ କତିକି ପଳେଇବା।
ଏଇ ଆଲୋକ ଭାଇ କତିକି ପଳେଇ ଆସୁନୁ। ଭାଇ ଶୋଇଛି, ତା ପାଖରେ ଶୋଇ ପଡୁନୁ ଆସିକି।
ସେ ବସ୍ତା, ସେ ବସ୍ତା ବସ୍ତା ତାର ନିଜ ବିରକ୍ତ ପାଇଁ ଉଠି ପଳେଇ ଆସ।
ଏ ରୁମ୍ରେ ଏସି ଲଗେଇଛି।
ହେ ବସ୍ତା ବସ୍ତା, ଏଇଠି ବସ୍ତା।
ହଁ ତ ବସ।
ଦେନି ପାଣି। ଦେଖ ମୁଁ କେଉଁଠି ବସିଛି, ମାନେ ଦୁଆର ମୁହଁ ପାଖରେ ବଇଛି। ତ ସିଟ୍ ତ ନାହିଁ, ଯାହା ସେମାନେ ସବୁ ବସିଛନ୍ତି, ତ ସେଇଥିପାଇଁ ମୁଁ ଏ ଦୁଆର ମୁହଁରେ ବସିଛି। କଟକ ଆସିଗଲା ଭାଇ। ତ କ'ଣ କରିବା, ସିଟ୍ ଯେତେବେଳେ ନଥିବ ଯେଉଁଠି ହେଲେ ଆଡ଼ଜଷ୍ଟ କରି ବସିକି ଯାଇତେ ପଡ଼ିବ, କ'ଣ କରିବି। ଛୁଆ ତ ଯାହା ବାନ୍ତି କଲେ କଲେ, ତା ସହିତ ମା ବି ବାନ୍ତି କରୁଛି।
ଯୋଉ ଗନ୍ଧ ହାଚୁଛି ନା କଣ, ଖାଲି ବସିଲା ବେଳେ ତଳେ ଖାଲି।
ସେ ତାର ଝୁଙ୍କି ବାନ୍ତି କରିକି ଆସିସାରିଲାଣି। ଯାହା ଖାଇଥିଲୁ ସେ ବାହାରିଗଲା ନା ପାଣି ପାଣି ଯାଇଛି?
ଖାଲି ପାଣି ପିତା।
ପିତା ଅଂଶ। ଲେମ୍ବୁ ଫେମ୍ବୁ ଅଛି ନା ନାଇଁ? ଆଣିଥିଲ ନା କ'ଣ? କମଳା ଧରିକି ବସିଥିଲ ନା? ଆସିକି ଓହ୍ଲେଇ ପଇନୁ ଭଦ୍ରକର ଯେଉଁ ଟ୍ରେନ୍ଟା ଓହ୍ଲେଇଥିଲୁ, ସେ ପଳେଇଲାଣି, ହାୱା ହେଇକି ପଳେଇଛି, କାହିଁକିନା ଅଢ଼େଇ ଘଣ୍ଟା ଲେଟ୍ରେ ଚାଲିଛି। ସେ ଠିଆ କଲା, ଆମେ ଓହ୍ଲେଇନୁ, ପୁଣି ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ତ ଚାଲ ବାହାରକୁ ପଳେଇବା, ବାହାର ପଟେ ବସିବା। ଟାଇମ୍ ହେଇଛି ସବୁ 2:30।
ପୁରୁଣା ଇଏରେ ପଳେଇବା ନା?
ହଁ?
ନା ନୂଆରେ ଯିବା?
କେଉଁଠି ଗଲେ?
ଏ ପୁରୁଣା।
ଏ ଯୋଉ ଆଡ଼େ ଚାଲ।
ଏଇଟାରେ ପଳେଇବା। ଏତେ ବାଟ କିଏ ବୁଲିବ? ସେଟା କଣ ପରିଷ୍କାର ଥିବ, ସେଇଠି ଶୋଇପଡ଼ିବା।
କେଉଁଠି କଣ?
ଏଇ ପ୍ଲାଟଫର୍ମ।
ହଁ, ସେଠି ସେ ପଳେଇବା ଟିକଟ କାଉଣ୍ଟର ଅଛି।
ହଁ।
ହଁ, ତ 2:30 ତ ହେଇଛି, ଚାଲ।
ନା ଏଇଠି ବସିବା।
ଏଇଠି ବସିବା।
ଏଇଠି ବସିବା। ଆଉ କାହିଁକି ଯିବା ଏତେ ବାଟ ଚାଲି ଚାଲି? ହେଇ ଯିବାନି ଚାଲି ଚାଲି।
ତାହେଲେ ଗୋଟେ ଭଲ ଜାଗା ଦେଖ।
ଭଲ ଜାଗା ଦେଖିବା।
ହାଇଠି ଚାଲ, ହାଇଠି ପୁରା ଫାଙ୍କା ଅଛି। କି ଆଲୋ ଘୁଡ଼ି ଗାଡ଼ି ହେଇଛି କାହିଁକି? ଏ ତ ଶୀତ ଲାଗୁଛି ନା। ଗଲାବେଳେ ମଶା ବାଡ଼େଇ ବାଡ଼େଇ ଗନୁ, ଆଇଲା ବେଳେ ବି ଶେଷରେ ବସିକି ମଶା ବାଡ଼ଉଛୁ। କେତିକି ମଶା ମାରି ସବୁ ପକେଇଛି, କୁଆଡ଼େ ସବୁ ଉଡ଼ିଗଲେଣି ପବନ। ଭାଇ, ରାତି ଅନିଦ୍ରା ହେଇ ଭୋକ ଲାଗିଲାଣି, ଭୋକକୁ ମାରିବା ପାଇଁ ଚା। ତ ଟାଇମ୍ ହେଲା ଆସିକି 3ଟା, 3:30 ହେଲା ନା 3ଟା? 3:15। ହଁ, 3:30। ତ 3:30 ହେଲାଣି, ଆଉ ଘଣ୍ଟେ ଘଣ୍ଟରୁ ୱେଟ୍ କରିବା, ଘଣ୍ଟେ ଦେଢ଼ ଘଣ୍ଟା ବାସ୍, ତାପରେ ବାହାରି ଯିବା। ଚାଲ ଏବେ ଚା ଟିକେ ପିଇଦେବା। ପିଉନୁ ଗୋଟେ ଚାଣି, ଭଲ ଲାଗୁଛି। ପାର୍ସଲ 3ଟା। ତ ଟିକେ ନାହିଁ ନାଖେ ବାହାରିଲେଣି, ସେ ପଳେଇବେ। ଆମେ ଆଉ କେତେ 4:30 ହେଲା, ତ ଆମେ ଆଉ ଅଧଘଣ୍ଟା ଘଣ୍ଟା ରହିକି ମାଉସୀ ଗଲା ପରେ ତାପରେ ଆମେ ବାହାରିବୁ। ବାହାରିଲେ।
ଗୁନୁ ଗୁନୁ, bye bye bye.
ଚାଲ।
ହଁ।
Bye bye Gunu, bye bye.
ଗାଡ଼ି ଚାବିଟା କାଢୁନୁ।
Bye bye.
ଗାଡ଼ି ଚାବିଟା କାଢୁନୁ।
ଫାଇନାଲି ଆମେ ଅଟୋ କରିଦେଲୁ। ଆମେ ସମସ୍ତେ ଗୋଟିଏ ଅଟୋରେ ପଳେଇବୁ। ଆମକୁ ଛାଡ଼ିକି ଆମ ଘର, ପୁଣି ସେ ମାଉସୀ ତାଙ୍କ ଘରକୁ ପଳେଇବେ। ଧନ ଆଙ୍କେ ଆଇଲେନି, ଆଉ ରାଜୁନ ଯିଏ ଆସିବା କଥା ଆମ ସବୁ ନେବା ପାଇଁ, କାହିଁକିନା ଆମକୁ 2ଟା ବାଇକ୍ ଦରକାର, ତ ସିଏ ତା ଗାଡ଼ି ଥିଲାନି, ତ ଆମକୁ ବି ଅଟୋ କରତେ ପଡ଼ିଥାନ୍ତା। ତ ଗୋଟିଏ ଅଟୋ କରିଦେଲୁ, ଦୁଇ ଆଡ଼େ ଯାଇ ଛାଡ଼ି ଛାଡ଼ିଦେଇ ପଳେଇବେ। ତ ବାହାରନୁ ଯିବା ପାଇଁ, ଆମେ ଆସିକି ପହଞ୍ଚିଗନୁ, ସେ ପୁଣି ଯିବେ। ଗାଡ଼ି ଆସୁଛି। ମୁଁ ଫୋନ୍ ପେ କରିଦେଉଛି। ମୁଁ ତମ କତି କରିଦେବି, ତମେ ସେଠି କରିଦେବ। ହଁ, କରିଦେବ। ମୁଁ ତ କରିଦେଉଛି, ଯିବ, ମୁଁ କରିଦେବି, ତ ପଠେଇଦେବି। ଛୁଆଙ୍କୁ ଦେଖିକି ନବୁ, ଶୁଭିଲା ନା? ହଉ, ଯାଉଛି, ଯ ଚାଲିଛି କେମିତି ଢୁଳେଇ ଢୁଳେଇ ଚାଲିଛି। ତାଠି ବାନ୍ଧିଛନ୍ତି ନା ହେଲା? ହଁ, ଚାଲିଛି କେମିତି ସେ। ନୂଆ ଗାଡ଼ି ହେଲା, କାହାର ହେଲା ନୂଆ ଗାଡ଼ି? ଓ, 2 ଦିନ ପରେ ପହଞ୍ଚୁଛନ୍ତି ଆସି ଘରେ। ଶୋଇଛନ୍ତି ସବୁ। ସେଠି କିଏ ଶୋଇଥିଲା? ନାନୀ, ପୁଅ, ଧନ ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ତ ଟାଇମ୍ ହେଲା 6ଟା ବାଜତେ ଆଉ 15 ମିନିଟ୍ ବାକି ଅଛି, 5ଟା 45। ତ ଚଲ ଫ୍ରେଶ୍ ଫ୍ରେଶ୍ ହେଇଯିବା, ମାନେ 2 ଦିନ ଠିକ୍ସେ ଗାଧୁଆ ପାଧୁଆ ତ ହେଉନି। ଚଲ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ବାଏ।